ବାଲେଶ୍ଵର ପୋଲିସ ଲାଇନ୍ ଛକରେ ଉଦ୍ଘାଟିତ ହେଲା ନୂଆ ଟ୍ରାଫିକ ପୋଷ୍ଟ। Lions club of Baleshwar ୟୁଥର ଅବଦାନକୁ ଅତିଥିଙ୍କ ଭୂୟସୀ ପ୍ରଶଂସା। ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକରେ Lions Club of Baleshwar Youth ପକ୍ଷରୁ ନିର୍ମିତ ଟ୍ରାଫିକ ସିଗ୍ନାଲ ପୋଷ୍ଟ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଲାୟନ୍ସ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଫୁଲ୍ଲ କୁମାର ସାମଲ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ମିତ ଟ୍ରାଫିକ ପୋଷ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସର୍ବଦା ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା Lions Club of Baleshwar Youth ପକ୍ଷରୁ ନିର୍ମିତ ଟ୍ରାଫିକ ପୋଷ୍ଟ ଏକ ଉଦାହରଣ ହୋଇ ରହିବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି। ପୂର୍ବରୁ ଆୟୋଜିତ ସଡ଼କ ସୁରକ୍ଷା ସମିତିର ବୈଠକରେ ବାଲେଶ୍ୱର ସହରର ସାତଗୋଟି ପ୍ରମୁଖ ସ୍ଥାନରେ ଆକର୍ଷଣୀୟ ଟ୍ରାଫିକ ପୋଷ୍ଟ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପୋଲିସ ଲାଇନ୍ ଛକରେ ଏହି ପୋଷ୍ଟ ନିର୍ମାଣ ପାଇଁ Lions Club of Baleshwar Youth ଆଗେଇ ଆସିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ। ଏହିଭଳି ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହ ଆଗାମୀ ଦିନରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଅନ୍ୟ ସଂଗଠନମାନେ ମଧ୍ୟ ଆଗେଇ ଆସିବାକୁ ଶ୍ରୀ ଚକ୍ରବର୍ତ୍ତୀ ଆହ୍ୱାନ ଦେଇଥିଲେ।
ଲାୟନ୍ସ କ୍ଲବ ୟୁଥ୍ ୱିଙ୍ଗ ତରଫରୁ ଏ ଗୋଟେ ଟ୍ରାଫିକ ପୋଷ୍ଟ ସେମାନେ ନିଜେ ଡେଭଲପ କରୁଛି। ये बेसिकली ये स्पॉट ଅଛି ଆପଣଙ୍କ ପୁଲିସ ଚୌକ। ତ ପୁଲିସ ଚୌକରେ ଆଜି जो ଅଟୋମେଟିକ୍ ଟ୍ରାଫିକ ସିଷ୍ଟମ ଆରମ୍ଭ ହେଇଛି, ମୁଁ ଆଶା କରିବ କି ଇଏ ଟ୍ରାଫିକ ସିଷ୍ଟମ और ସ୍ମୁଥ ଫ୍ଲୋ ହେବ और ସୁଧରିବ। ଏମିତି जो ଚୌକ ଅଛି और हम ଆଗରୁ ବି और 8-9 अलग चौक भी हम ଆଇଡେଣ୍ଟିଫାଇ କରିଛି जहाँ ସେମ୍ ସିଷ୍ଟମ ଲାଗିବ। ଅତି ଶୀଘ୍ର ଏଣ୍ଟାୟାର ବାଲେଶ୍ୱରରେ ଟ୍ରାଫିକ ଅଟୋମେଟିକ୍ ସିଷ୍ଟମ ଇଣ୍ଟିଗ୍ରେଟ୍ ହେବ ଆଣ୍ଡ CCTV ବି हम ଲଗାଇବା ପାଇଁ ଯାଉଛୁ।
ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ୟୁଥକୁ ସହରବାସୀଙ୍କ ସେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଇଥିବାରୁ ଲାୟନ୍ସ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ସାମଲ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ।
ମୁଁ ଆଜି ଭାରି ଖୁସି ଯେ ବାଲେଶ୍ୱର ଭଳି ଆମର ଗୋଟେ ପୁରାତନ ସହର, ଆମର ହିଷ୍ଟୋରିକାଲ ସିଟି ଆମେ କହୁ, ଏହାର ଆଜି ଆମର ଲାୟନ୍ସ କ୍ଲବ ତରଫରୁ ଗୋଟେ ଉଦ୍ୟମ କରାହେଇଛି। ଯେଉଁ ଟ୍ରାଫିକର ପୋଲିସ ମାନେ ଯେଉଁ ସମସ୍ୟା ରହୁଥିଲା, ଛିଡ଼ା ହେଇକି ସେମାନେ ବହୁ କଷ୍ଟ କରନ୍ତି ଖରାରେ ବର୍ଷାରେ ଛିଡ଼ା ହେଇକି। ତେଣୁ ଆମର ଯେଉଁ ଉଦ୍ୟମ ହେଇଛି ବର୍ତ୍ତମାନ, ସେ ଉଦ୍ୟମରେ ନିଶ୍ଚିତ ସହରର ସୌନ୍ଦର୍ଯ୍ୟକରଣ ସଙ୍ଗେ ସଙ୍ଗେ ସହରବାସୀଙ୍କ ପାଇଁ ନିଶ୍ଚୟ ଉପକାରରେ ଆସିବ। ତା ଛଡ଼ା ଲାୟନ୍ସ ମାନେ ଆଗକୁ ମଧ୍ୟ ଏଇଭଳି ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବେ, ଏହା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ଡିଏସ୍ପି ଉମେଶ କୁମାର ପଣ୍ଡା, ଟ୍ରାଫିକ ଥାନା ଅଧିକାରିଣୀ ମୋନାଲିସା କର ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ୟୁଥର ସଭାପତି ଅଂଶୁମାନ ଦାସ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଟ୍ରାଫିକ ପୋଲିସ କର୍ମଚାରୀଙ୍କୁ ସହଯୋଗ ସହ ଟ୍ରାଫିକ ନିୟମ ପାଳନ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମେନ୍ କଥା ହେଉଛି ଯେ ସମସ୍ତେ ପଚାରନ୍ତି ଯେ ସମାଜ ଆମ ପାଇଁ କ'ଣ କରିଛି ବା ଦେଶ ଆମ ପାଇଁ କ'ଣ କରିଛି, ବଟ୍ ଲାୟନ୍ସର ମେମ୍ବର ପଚାରେ ଯେ ଆମେ ଦେଶ ପାଇଁ କ'ଣ କରୁଛୁ। ସେଇଟା ହେଉଛି ଲାୟନିଜିମ୍। ସୋ ସେଇ ହିସାବରେ ଆମର ସମସ୍ତ ଲାୟନ୍ସର ସଦସ୍ୟ ତାଙ୍କର ନିଜର କଣ୍ଟ୍ରିବ୍ୟୁସନ କରିକି ଆଜି 7.5 ଲକ୍ଷ ଟଙ୍କାରେ ଟାୱାର ଆମେ ଠିଆ କରିଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସାର୍ ଯେ ଆମର ଯେଉଁ ଟ୍ରାଫିକ ଭାଇମାନେ ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଆମକୁ ଡିସିପ୍ଲିନ ଶୃଙ୍ଖଳିତ ହେବା ପାଇଁ, ପ୍ଲସ୍ ଆମେ ଯେଉଁ ଘରୁ ବାହାରକୁ ବାହାରିଛୁ ପୁଣି ଯାଇ ଘରେ ସୁରକ୍ଷିତ ପହଞ୍ଚିବା ପାଇଁ ସେମାନେ ଯେଉଁ କଷ୍ଟ କରୁଛନ୍ତି, ଖରା ବର୍ଷା ଶୀତ ଭିତରେ ସେମାନେ ଯେଉଁ ନିଜକୁ ହଜେଇ ଦେଉଛନ୍ତି, ତାଙ୍କ ପାଇଁ ଆମର ଗୋଟେ ଛୋଟ ପ୍ରୟାସ ଯେ ତାଙ୍କୁ ଖରା ବର୍ଷା ଶୀତ ରକ୍ଷା କରିପାରିବେ ଗୋଟେ ପ୍ରୟାସ, ପ୍ଲସ୍ ଦେଶକୁ ବା ସମାଜକୁ ଶୃଙ୍ଖଳିତ ଶିଖେଇବା, ଏଟା ହେଉଛି ଆମର କାମ। ଆଉ ଗୋଟେ ମୋର ରିକ୍ୱେଷ୍ଟ ଆପଣଙ୍କ ଥ୍ରୁରେ, ନର୍ମାଲି ସ୍କୁଲ କଲେଜ ମାନଙ୍କରେ ଷ୍ଟାଣ୍ଡାର୍ଡ 1 ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ଟ୍ରାଫିକର ଯେଉଁ ସିଗ୍ନାଲର ମିନିଂ ଆଉ ଟ୍ରାଫିକ ନିୟମ ଆଉ ଡିସିପ୍ଲିନ ଶିଖେଇବା ନିହାତି ଜରୁରୀ, ଯଦ୍ୱାରା ଆମ ସମାଜ ଉପକୃତ ହେଇପାରିବ।
ସଂଗଠନର ବରିଷ୍ଠ ସଦସ୍ୟ ଅଙ୍କିତ ପୋଦାର ଏଥିରେ ଉପସ୍ଥିତ ରହି ସହରବାସୀଙ୍କୁ ନିରନ୍ତର ସେବା ଯୋଗାଉଥିବା ଟ୍ରାଫିକ ପୋଲିସ କର୍ମଚାରୀଙ୍କ ପାଇଁ ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ୟୁଥ୍ ନିଜସ୍ୱ ଉଦ୍ୟମରେ ଏକ ଅତ୍ୟାଧୁନିକ ସିଗ୍ନାଲ ପୋଷ୍ଟ ନିର୍ମାଣ କରିପାରିଛି ବୋଲି ମତପ୍ରକାଶ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହିଭଳି ସେବାମୂଳକ କାର୍ଯ୍ୟଧାରା ଜାରି ରହିବ ବୋଲି ସେ କହିଥିଲେ।
ଆମେ ଗୋଟେ ବାଲେଶ୍ୱର କ୍ଲବ, ଲାୟନ୍ସ କ୍ଲବ ବାଲେଶ୍ୱର ୟୁଥ୍ ତରଫରୁ ଗୋଟେ ଟ୍ରାଫିକ ପୋଷ୍ଟ ପ୍ରୋଜେକ୍ଟଟା ନେଇକି ଆସିଛୁ ବାଲେଶ୍ୱର ଟାଉନରେ। ଆଣ୍ଡ ୟାର ମେନ୍ ଅବଜେକ୍ଟିଭ ହେଉଛି ବାଲେଶ୍ୱରରେ ଯେଉଁ ହିସାବରେ ଟ୍ରାଫିକଟା ବଢୁଛି, ଯୋଗ ଯୋଗ ଛକ ଉପରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ା ହେଉଛି, ତାକୁ ଗୋଟେ କଣ୍ଟ୍ରୋଲ କରିବା ପାଇଁ, ଗୋଟେ ସମସ୍ତଙ୍କୁ ସତର୍କ କରିବା ପାଇଁ ଆଣ୍ଡ ଇନଫ୍ୟାକ୍ଟ ଗୋଟେ ବାଲେଶ୍ୱର ଟାଉନର ଡେଭଲପମେଣ୍ଟ କରିବା ପାଇଁ ଏ ପ୍ରୋଜେକ୍ଟଟାକୁ ଆମେ ନେଇକି ଆସିଛୁ, ଯୋଉଟା ବହୁତ ସୁନ୍ଦର ପ୍ରୋଜେକ୍ଟ ଆମେ କରିଛୁ ଏଇଟା। ଆଣ୍ଡ କଣ୍ଟ୍ରିବ୍ୟୁସନ ଆମର ସମସ୍ତ ମେମ୍ବର୍ସଙ୍କ କଣ୍ଟ୍ରିବ୍ୟୁସନ କରିକି ଆମେ ଏଟାକୁ ନେଇକି ଆସିଛୁ।
ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ୟୁଥର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବ ପରିଚାଳନା କରିଥିଲେ।